ଯେଉଁ ଉତ୍ସବ ମନେଇବା ପାଇଁ ଚିନ୍ତା କରୁଛନ୍ତି, ଉତ୍ସବ କ'ଣ ପାଇଁ ସେ କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସାଧାରଣତଃ ଭାବରେ ଉତ୍ସବଟା ମନାଯାଏ ଯେତେବେଳେ ଗୋଟେ ଲୋକ ଖୁସିରେ ବିଭୋର ହେଇଯାଏ, ଆତ୍ମହରା ହେଇଯାଏ, ସେତେବେଳେ ସେ ଉତ୍ସବ ମନେଇବାକୁ ଯାଏ। କିନ୍ତୁ ଦେଖାଯାଉଛି ବିଜେପି ସରକାରଟା ହଉହଉ ହେଇଯାଇଛି, ସେମାନେ ଆଶାତୀତ ଫଳ ପାଇଛନ୍ତି, ଯେଉଁଥିପାଇଁ କି ସେମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ମିଛର ଆଶ୍ରୟ ନେଉଛି। ତେଣୁ କଥା ବହୁତ ଅଛି କିନ୍ତୁ କାମ କମ୍ ଅଛି ଏ ସରକାରର। ତେଣୁ ଏ ସରକାର ସମୟରେ ଓଡ଼ିଶା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଦିଆହେଉଛି। ଯେତିକି ବାସ୍ତବରେ ଯେତିକି କଥା ପ୍ରଚାର ପ୍ରସାର କରାଯାଉଛି, ବାସ୍ତବତା ତାଠାରୁ ବହୁତ ଦୂରରେ ଅଛି ଏବଂ ଲୋକମାନେ ଏବେ ବି ଓଡ଼ିଶାବାସୀଙ୍କ ଝୁରୁଛନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଝୁରୁଛନ୍ତି।
କିଭଳି ଭାବେ ଆପଣ ବିରୋଧ କରିବେ? ସେ ତ ଉତ୍ସବ ମନାଉଛନ୍ତି 13ରୁ 21 ଯାଏଁ।
ଯେଉଁ ଉତ୍ସବ ମନାଉଛନ୍ତି, ଆମେ ସେ ଉତ୍ସବ ପାଇଁ ମଧ୍ୟ ସନ୍ଦିହାନ ଅଛୁ। ଉତ୍ସବ ଶବ୍ଦର ଅର୍ଥ ସଠିକ୍ ଜାଗାରେ ବିନିଯୋଗ ହୋଇପାରୁନି। ଉତ୍ସବ କ'ଣ ପାଇଁ ଉତ୍ସବ, ସେ କଥାଟା ମୁଁ ପ୍ରଥମରୁ କହି ରଖିଥିଲି ଯେ ସେମାନେ ହଉହଉ ହେଇଯାଇଛନ୍ତି, ସରକାର କରିବେ ବୋଲି ଆଶା କରିନଥିଲେ, ସରକାର କରିଦେଇଛନ୍ତି ବୋଧେ, ଯେଉଁଥିପାଇଁ ସେ ଉତ୍ସବ ମନାଉଛନ୍ତି। କିନ୍ତୁ ବାସ୍ତବରେ ଓଡ଼ିଶାବାସୀଙ୍କର ଲାଭ କ'ଣ ହେଲା, ଓଡ଼ିଶା ପାଇଲା କ'ଣ? ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା କେତେ ଉପକୃତ ହେଲା? ରେଳବାଇ କ୍ଷେତ୍ର ହେଉ, ଆପଣଙ୍କର ଟେଲି ଯୋଗାଯୋଗ କ୍ଷେତ୍ର ହେଉ, କି ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ପ୍ରସଙ୍ଗ ହେଉ, ଯେଉଁଥିରେ କେନ୍ଦ୍ରୀୟ ସମ୍ବନ୍ଧିତ ଯୋଜନା ଗୁଡ଼ିକରେ ଓଡ଼ିଶା ଲାଭ କେତେ ପାଇଲା, ଓଡ଼ିଶାବାସୀ କେତେ ଲାଭ ପାଇଲେ, ଏକଥା ହେଉଛି ସମୀକ୍ଷାର ସମୟ। ସେ କଥା ସମୀକ୍ଷା ନ ମନେଇ ଆଉ ଉତ୍ସବ ମନେଇକରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ହେଉଛି ବିଜେପି ସରକାରର କାମ।
ଆଜି ବିଜେଡ଼ିର ବି ପ୍ଲାନ୍ ଅଛି ଯେ ସେଇ ଦିନରେ ବିରୋଧ କରିବେ, କିଭଳି ଭାବରେ ସରକାର ମିଛ କଥା କହୁଛନ୍ତି ଉତ୍ସବ ନାଁରେ।
ବିଜେଡ଼ି ଦଳର, ଆମ ଦଳର ଗୋଟିଏ ଏଜେଣ୍ଡା, ମିଛ କାହାଣୀର ସତ ଜବାବ ଆମେ ଦେବୁ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସରକାର ଯେଉଁ ଉତ୍ସବ ମନେଇବା ପାଇଁ ଚିନ୍ତା କରୁଛନ୍ତି, ଉତ୍ସବ କ'ଣ ପାଇଁ ସେ କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସାଧାରଣତଃ ଭାବରେ ଉତ୍ସବଟା ମନାଯାଏ ଯେତେବେଳେ ଗୋଟେ ଲୋକ ଖୁସିରେ ବିଭୋର ହେଇଯାଏ, ଆତ୍ମହରା ହେଇଯାଏ, ସେତେବେଳେ ସେ ଉତ୍ସବ ମନେଇବାକୁ ଯାଏ। କିନ୍ତୁ ଦେଖାଯାଉଛି ବିଜେପି ସରକାରଟା ହଉହଉ ହେଇଯାଇଛି, ସେମାନେ ଆଶାତୀତ ଫଳ ପାଇଛନ୍ତି, ଯେଉଁଥିପାଇଁ କି ସେମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ସେମାନେ ସିନା ଉତ୍ସବ ମନେଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଆଜି ପ୍ରତ୍ୟେକ ସ୍ତରରେ ଅବହେଳିତ ହେବାକୁ ଯାଉଛି। ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ କେନ୍ଦ୍ରୀୟ ଅନୁଦାନ କମି କମିକା ଯାଉଛି ଏବଂ ମିଛ ପ୍ରଚାର କରାଯାଉଛି ଏବଂ ବାସ୍ତବତା ଚିତ୍ର ଲୋକଙ୍କୁ ଦେଖାଯାଉନାହିଁ। ତେଣୁ ଏ ଯେଉଁ ମିଛ ପ୍ରଚାର କରାଯାଉଛି, ଏ ମିଛ ପ୍ରଚାରର ସତ ଜବାବ ଦେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି।
କେବେଠୁ ଆପଣ ଯିବେ ଲୋକଙ୍କ ପାଖକୁ? କେବେ କେତେ ତାରିଖ?
ଲୋକଙ୍କ ସାଙ୍ଗରେ ତ ଆମେ ଅଛୁ, ଯିବୁ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ ଏବଂ ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବୁ।
କେବେଠୁ ଆଣିବେ? କେବେ
କୁହାଯାଉଛି 21ଟା ସଂକଳ୍ପ ପତ୍ରରୁ 11ଟା ସେମାନେ ପୂରଣ କରିଛନ୍ତି, ଯାହାର ହିସାବ ଦେବେ, ଯାହାର ହିସାବ ଦେବେ ସିଏ।
ଅଧାରୁ ଅଧିକ ପୂରଣ କରିଛନ୍ତି।
ଶୁଣନ୍ତୁ, କୌଣସି ସଂକଳ୍ପ ପତ୍ର ସେ ପୂରଣ କରିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ଆପଣଙ୍କର ଗତକାଲି ସମ୍ବାଦପତ୍ରରେ ମୁଁ ଦେଖିବାକୁ ପାଇଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, କିନ୍ତୁ ତା କର ଖବରରେ ଆପଣ ଦେଖିବେ ଯେ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ ଲାଞ୍ଚ ନେବାରେ ଧରା ପଡ଼ୁଛନ୍ତି। ତେଣୁ ଏହା କ'ଣ ଦୁର୍ନୀତି ନୁହେଁ କି? ତେଣୁ ଇଏ ହେଉଛି ସରକାରର ଅସଲ ମୁଖା, ଅସଲ ନମୁନା। ଏଇଥିରୁ ସରକାରକୁ ଆପଣ ମାପିପାରିବେ ଯେ ସରକାର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।